ଗୋବିନ୍ଦ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଚାନ୍ଦବାଲି ବ୍ଲକର ବିଜେପିର କର୍ମକର୍ତ୍ତାମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇଛନ୍ତି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିଲେ। ହେଲେ ବିଜେପି ତରଫରୁ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରାଯାଇଛି। ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ ବୋଲି ଦାବି କରିଛି ବିଜେପି। ବିଜେପି କର୍ମକର୍ତ୍ତାମାନେ କାଳୀମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନାରାବାଜି କରିଥିଲେ।
ଆପଣ ଜାଣିଛନ୍ତି, 23 ବର୍ଷର ଯେଉଁ ସ୍ୱଚ୍ଛ ସରକାର, ଏକ ନମ୍ବର ସରକାର ନାଁରେ ଡିଣ୍ଡିମ ପିଟୁଥିଲେ, ସେ ସରକାର ଗୋଟେ ଅପରାଧୀକରଣ ଆଡ଼କୁ ନେଇଯାଇଛନ୍ତି ଓଡ଼ିଶାକୁ। ଆପଣ ଚିଟଫଣ୍ଡ କୁହନ୍ତୁ, ସେଥିରେ 2 ଡଜନରୁ ଅଧିକା ମନ୍ତ୍ରୀ ଇନଭଲ୍ଭ ଥିଲେ, ଶତାଧିକ MLA ସେଥିରେ ଥିଲେ ଏବଂ ତାପରେ ଆପଣଙ୍କର ଟି ବ୍ରଦର୍ସ କୁହନ୍ତୁ, ଆପଣ ପରୀ ହତ୍ୟାକାଣ୍ଡ ନୟାଗଡ଼ରେ କୁହନ୍ତୁ, ମମିତା ମେହେର ହତ୍ୟାକାଣ୍ଡରେ କୁହନ୍ତୁ ଏବଂ ଅର୍ଚ୍ଚନା ନାଗ କଥା କୁହନ୍ତୁ, ଏ ଯେଉଁ ଅପରାଧର ସାମ୍ରାଜ୍ୟ ବିସ୍ତାର ହେଇଛି, ଏଇଟା ଓଡ଼ିଶା ସରକାର ନବୀନ ସରକାରଙ୍କ ପ୍ରୋତ୍ସାହନରେ, ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କ ପ୍ରୋତ୍ସାହନରେ ହେଇଛି। ତେଣୁ ଗୋବିନ୍ଦ ସାହୁ ଯେଉଁ ଜେଲ୍ ଭିତରେ ମଲେ, ସେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କୁହାଯାଉଥିଲା, କିନ୍ତୁ ସିଏ ପାଟି ଖୋଲିଥିଲେ, ଟ୍ରାଏଲ୍ ହେଇଥିଲେ 2 ଡଜନରୁ ଅଧିକା ମନ୍ତ୍ରୀ ଏବଂ ନବୀନ ସରକାର ଦୋହଲି ଯାଇଥାନ୍ତା। ତେଣୁ ଚକ୍ରାନ୍ତ କରିକି ପୂର୍ବ ପ୍ରସ୍ତୁତି କ୍ରମେ ତଥ୍ୟ ଲୁଚାଇବା ପାଇଁ ନବୀନ ସରକାର ଗୋବିନ୍ଦ ସାହୁକୁ ଜେଲ୍ ଭିତରେ ହତ୍ୟା କରିଛନ୍ତି। ତେଣୁ ୟା ବିରୁଦ୍ଧରେ ସିବିଆଇ ତଦନ୍ତ ହେଉ। ନବୀନ ସରକାର ସମସ୍ତ ମନ୍ତ୍ରୀ ଯେଉଁମାନେ ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ତୁରନ୍ତ ଆରେଷ୍ଟ ହୁଅନ୍ତୁ। ଏହା ହେଉଛି ବିଜେପିର ଦାବି। ଏହି ଦାବି ନେଇ ସାରା ଓଡ଼ିଶାରେ ଆଜି Bharatiya Janata Party ସତ୍ୟାଗ୍ରହ ପ୍ରଦର୍ଶନ
ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 news.